ବିଧାନସଭାରେ ପୁଣି ଉଠିଲା ଧାନ କିଣା ତାତି। ବିଜେପି ସଦସ୍ୟଙ୍କ ହୋହଲ୍ଲା ନାରାବାଜିରେ କମ୍ପିଲା ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏଆଇଆଇଏମ୍ଏସ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତିରେ ଯନ୍ତ୍ରଣା ଅନୁଭବ ପାଇଁ ହେଲେ ଭର୍ତ୍ତି। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ସୂଚନା। ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଲେ ମୋଦି। ରାଜ୍ୟରେ ପୁଣି କାୟମ ହେଲା କରୋନା। ଗତ 24 ଘଣ୍ଟାରେ 210 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ। ପୁଣି ପୁରୀରେ ଜବତ ହେଲା ବ୍ରାଉନସୁଗର। 63,000 ଟଙ୍କାର ବ୍ରାଉନସୁଗର ଜବତ କଲା କୁମ୍ଭାରୀପଡ଼ା ଥାନା ପୋଲିସ। ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା ଜାରି। ସୈତାନ ସାଜିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଶଶା ଗାଁର ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ପୋଲିସର ତଦନ୍ତ ଜାରି। ଏବଂ ପୁନେରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାସନ ଷ୍ଟ୍ରିଟ୍ ମାର୍କେଟରେ ଲାଗିଲା ନିଆଁ। 16ଟି ଅଗ୍ନିଶମ ବାହିନୀ ନିୟୋଜିତ। କ୍ଷୟକ୍ଷତି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ।